ବିଜୁ ଜନତା ଦଳ ମୁଖ୍ୟ କାର୍ଯ୍ୟାଳୟ ଭୁବନେଶ୍ୱରଠାରେ ରକ୍ତଦାନ ଶିବିର, ଦିବ୍ଯାଙ୍ଗ କଲେ ରକ୍ତଦାନ। ରକ୍ତଦାନ ଏକ ମହତଦାନ। ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ବିଜୁ ଯୁବ ଜନତା ଦଳ ତରଫରୁ ଆଜି ବିଜୁ ଜନତା ଦଳ ମୁଖ୍ୟ କାର୍ଯ୍ୟାଳୟ ଭୁବନେଶ୍ୱରଠାରେ ବିଜୁ ଯୁବ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଆଶିଷ ରଞ୍ଜନ ମିଶ୍ରଙ୍କ ନେତୃତ୍ୱରେ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ବିଜୁ ଯୁବ ଜନତା ଦଳ ପକ୍ଷରୁ ରାଜ୍ୟ ସାଧାରଣ ସମ୍ପାଦକ ଆଶିଷ ରଞ୍ଜନ ମିଶ୍ର ଏକ ମେଗା ରକ୍ତଦାନ ଶିବିର ଆୟୋଜନ କରିଥିଲେ। ଏହି ରକ୍ତଦାନ ଶିବିରକୁ ବିଜେଡି ସାଧାରଣ ସମ୍ପାଦକ ଯୁବ ବେପାର ଶ୍ରୀ ପ୍ରଣବ କୁମାର ବଳବନ୍ତ ରାୟ ଉଦ୍ଘାଟନ କରିଥିଲେ। ବିଜୁ ଯୁବ ଜନତା ଦଳ ରାଜ୍ୟ ସଭାପତି ଡକ୍ଟର ବ୍ୟୋମକେଶ ରାୟଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରରେ ଓଡ଼ିଶା ମୋ ପରିବାର ଆବାହକ ଶ୍ରୀ ଅରୁପ ପଟ୍ଟନାୟକ, ଭୁବନେଶ୍ୱର ଉତ୍ତର ବିଧାୟକ ଶ୍ରୀ ସୁଶାନ୍ତ କୁମାର ରାଉତ, ଭୁବନେଶ୍ୱର ମଧ୍ୟ ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନା, ଓଡ଼ିଶା ଉଠାଜଳ ସେଚନ ନିଗମ ଅଧ୍ୟକ୍ଷ ଶ୍ରୀ ଅମରେଶ ପତ୍ରୀ, ଓଟିଡିସି ଅଧ୍ୟକ୍ଷ ଶ୍ରୀମୟୀ ମିଶ୍ର, ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ ଅଧ୍ୟକ୍ଷ ଚିନ୍ମୟ ସାହୁ ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରେ ମୋଟ 52 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ସମ୍ପ୍ରତି ସମାଜରେ କୋଭିଡ-19 ଯୋଗୁଁ ରକ୍ତର ଘୋର ଅଭାବ ଦେଖାଦେଇଥିବା ବେଳେ ବିଜୁ ଜନତା ଦଳର ଏଭଳି ପ୍ରୟାସ ରକ୍ତର ଅଭାବ ଦୂର କରିବାରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଛି। ଏହି ରକ୍ତଦାନ ଶିବିରରେ ହ୍ୱିଲ୍ ଚେୟାର କ୍ରିକେଟ ଓଡ଼ିଶା ଟିମ୍ର ଅଧିନାୟକ ଅଭୟ କୁମାର ଜେନା ସହ ଖେଳାଳିମାନେ ମଧ୍ୟ ରକ୍ତଦାନ କରିଥିଲେ। ଦିବ୍ୟାଙ୍ଗମାନେ ରକ୍ତଦାନ କରି ସମାଜକୁ ବାର୍ତ୍ତା ଦେଇଛନ୍ତି ଯେ ସେମାନଙ୍କର ମଧ୍ୟ ସାମାଜିକ ଦାୟିତ୍ୱ ରହିଛି। ଅଭୟ କୁମାର ଜେନା ସମାଜର ଯୁବଗୋଷ୍ଠୀଙ୍କୁ ରକ୍ତଦାନ କରିବାକୁ ଅନୁରୋଧ କରିଛନ୍ତି। ଅକ୍ଷମ ହୋଇ ବି ସକ୍ଷମ ବୋଲି ପ୍ରମାଣିତ କରିଛନ୍ତି।
ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ ଅଭୟ କୁମାର ଜେନା, wheel chair cricket Odisha captain. ଯାହା ହଉ, ଆଜି ଖୁସି ଲାଗୁଛି। କୋଭିଡ଼ ଟାଇମ୍ରେ ଯେଉଁ ନବୀନ ବାବୁଙ୍କ ରକ୍ତଦାନ ଶିବିର ସବୁ ଜାଗାରେ ହେଉଛି, ଆଜି ବି ଆମେ ସାମିଲ ହେଇଛୁ ଭୁବନେଶ୍ୱରରେ। ତ ରକ୍ତଦାନ ଦେଇକି ଆଜି ଆମକୁ ବି ଖୁସି ଲାଗୁଛି ଯେ ଆମେ ବି କୋଭିଡ଼ ଟାଇମ୍ରେ ରକ୍ତଦାନ ଦେଇ କିଛି ସମସ୍ୟା ରକ୍ତର ଦୂର କରିବା ପାଇଁ ଚେଷ୍ଟା କରୁଛୁ।
ମୁଁ ବି ଜଣେ ଦିବ୍ୟାଙ୍ଗ।
ଆଜ୍ଞା।
କୁହନ୍ତୁ।
ମୁଁ ଜଣେ ଦିବ୍ୟାଙ୍ଗ ହେଲେ ବି ଆମେ ରକ୍ତଦାନ ଦେଇ ଆମେ ନିଜକୁ ଗର୍ବ ଅନୁଭବ କରୁଛୁ ଯେ ଏଇ ଟାଇମ୍ରେ ରକ୍ତ ଦେଇ ରକ୍ତର ଅଭାବକୁ ଦୂର କରିବା ପାଇଁ ଚେଷ୍ଟା କରୁଛୁ। ଆପଣମାନଙ୍କୁ ବି ଅନୁରୋଧ, ଆପଣ ସବୁ ସମସ୍ତେ ଯିଏ ବି ସୁସ୍ଥ ଅଛନ୍ତି, ରକ୍ତଦାନ ନିହାତି ଥରଟେ କରନ୍ତୁ। Thank you.
ଆପଣଙ୍କ ନାଁ?
ମୋ ନାଁ ଗଣେଶ ପାତ୍ର, କେନ୍ଦୁଝର ଡିଷ୍ଟ୍ରିକ୍ଟରୁ କହୁଛି। ଆଉ ମୁଁ ଆଜ୍ଞା ବ୍ଲଡ଼ ଦେବା ପାଇଁ ଆସିଛି, ବହୁତ ଖୁସିରେ ଆଜ୍ଞା, ମାନେ ଭଲ ଲାଗୁଛି। ସେଥିପାଇଁ ମୁଁ ବ୍ଲଡ଼ ଦେବା ପାଇଁ ଚାହୁଁଛି ଆଜ୍ଞା।
ସମାଜକୁ ଆଜି କ'ଣ ବାର୍ତ୍ତା ଦେବେ?
ସମସ୍ତେ ଏମିତି ଦିଅନ୍ତୁ ବ୍ଲଡ଼ ଆଜ୍ଞା, ଦେବେ ହ୍ୟାଣ୍ଡିକ୍ୟାପ୍।
ଦେଖନ୍ତୁ, ଆଜି ଯେଉଁ ବିଜୁ ଯୁବ ଜନତା ଦଳ ପକ୍ଷରୁ ଆୟୋଜିତ ଏହି ରକ୍ତଦାନ ଶିବିରରେ ଆପଣମାନେ ଦେଖୁଥିବେ ଯେ କେଉଁଭଳି ଭାବେ ସମାଜକୁ ଏକ ବଡ଼ ମେସେଜ ଦେଇଛନ୍ତି ଆମର ଦିବ୍ୟାଙ୍ଗ ଭାଇମାନେ। ସେ ଆପଣ ଦେଖ ମଧ୍ୟ ତାଙ୍କର ଯେଉଁ ସେ ଦିବ୍ୟ ଗୁଣ ରହିଛି ତାଙ୍କ ଭିତରେ, ତାଙ୍କର ଯେଉଁ ଦିବ୍ୟ ଆଧ୍ୟାତ୍ମିକ ବଳ ମାଧ୍ୟମରେ ଆଜି ସେ ନିଜକୁ ସକ୍ଷମ ବୋଲି କହୁଛନ୍ତି। ସେ ବି କହୁଛନ୍ତି, ଆମେ ବି ସକ୍ଷମ, ଆମର ମଧ୍ୟ ସାମାଜିକ ଦାୟିତ୍ୱ ଅଛି। ଆମେ ଦିବ୍ୟାଙ୍ଗ ହେଲେ କ'ଣ ହେଲା, ଆମର ମଧ୍ୟ ଅଧିକାର ଅଛି ଜଣଙ୍କୁ ରକ୍ତଦାନ କରି ଜଣଙ୍କ ଜୀବନ ବଞ୍ଚେଇବା ପାଇଁ। ତ ଇଏ ନିଶ୍ଚିତ ଭାବେ ଆମ ପାଇଁ ଜଣେ ପ୍ରେରଣା ପାଲଟିଛନ୍ତି ଆଜି ଯେ ଆଜି ସେ ରକ୍ତଦାନ କରି ଏ ବିଜୁ ଯୁବ ଜନତା ଦଳ ପକ୍ଷରୁ ଯେଉଁ ଆୟୋଜିତ ରକ୍ତଦାନ ଶିବିରରେ ଇ ଭାଇ ମଧ୍ୟ ରକ୍ତଦାନ କରି ଏକ ଉଦାହରଣ ସୃଷ୍ଟି କରିଛନ୍ତି ଯେ ଆମେ ମଧ୍ୟ ସକ୍ଷମ, ଆମେ ମଧ୍ୟ ସାମାଜିକ ଦାୟିତ୍ୱ ରହିଛି ଆମର। ଯେଉଁ ବିଜୁ ଜନତା ଦଳ ଯେଉଁ ଟ୍ୟାଗ୍ ଲାଇନ୍ ନେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନେଇଛନ୍ତି ଯେ ବିଜୁ ଜନତା ଦଳ ସାମାଜିକ ପ୍ରତିବଦ୍ଧତା ପାଇଁ ସଂକଳ୍ପବଦ୍ଧ, ତେଣୁକରି ସିଏ ଆଜି ସାମାଜିକ ସଂକଳ୍ପ ଆଜି ସେ ଯେଉଁ ବଦ୍ଧ ହେଇଛନ୍ତି, ବଦ୍ଧପରିକର ସମାଜ ସେବା କରିବା ପାଇଁ ଆଜି ସେ ରକ୍ତଦାନ କରି ଜୀବନ ବଞ୍ଚେଇଛନ୍ତି। ରକ୍ତଦାନ କରି ଆଜି ଜଣଙ୍କ ଜୀବନ ବଞ୍ଚେଇବେ, ଆଜି ଜଣଙ୍କ ରକ୍ତ ଅଭାବକୁ ଆଜି ସେ ଦୂର କରିବେ। ରକ୍ତଦାନ କରନ୍ତୁ ଏବଂ ଗର୍ବରେ
ବ୍ୟୁରୋ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।